ଧନୁପାଲି ସମ୍ମୁଖ ଭୂତାପଡ଼ା ମା ମଙ୍ଗଳାଙ୍କ ମନ୍ଦିର ଦାନ ହୁଣ୍ଡିରୁ ଶୁକ୍ରବାର ଚୋରି ହୋଇଥିବା ଜଣାପଡ଼ିଛି। ମନ୍ଦିର ପ୍ରବେଶ ଦ୍ୱାର ଥିବା ଦାନ ହୁଣ୍ଡିରୁ ନଗଦ ଅର୍ଥରାଶି ସହ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ମହେଶ୍ୱର ପଣ୍ଡା ଅଭିଯୋଗ କରିଛନ୍ତି।
ସକାଳୁ ସକାଳୁ ମୋ ବାହାର ପଟରୁ ମୋତେ ଲକ୍ କରାହେଇଥିଲା। ମୁଁ ରସାନନ୍ଦ ବାବୁକୁ ଫୋନ୍ କଲି, ରସାନନ୍ଦ ବାବୁ ଆସିଲେ, ମୁଁ ଲକ୍ ଖୋଲିଲେ, ମୁଁ ପଦାକୁ ବାହାରିଲି। ଆମେ ଦେଖିଲା ବେଳକୁ ମନ୍ଦିର ତାଲା କାଟିକିନି, ହୁଣ୍ଡିକି କାଟିକିନି ମୋ ପଇସା ନେଇ ଚୋରି କରି ପଳେଇ ଯାଇଛନ୍ତି। ତ ଏ 2 ବର୍ଷର ହୁଣ୍ଡି, ଆମ ଦୁର୍ଗା ପୂଜାକୁ କମିଟି ବସିଥାନ୍ତା, ଖୋଲା ହେଇଥାନ୍ତା।
ଅଭିଯୋଗ ମୁତାବକ, ଦୀର୍ଘ 15 ବର୍ଷ ଧରି ମନ୍ଦିର କଡ଼ରେ ରହି ଭୂତାପଡ଼ା ମଙ୍ଗଳା ମନ୍ଦିର ପୂଜା କରି ଆସୁଥିବା ପୂଜକ ମହେଶ୍ୱର ପଣ୍ଡା ପ୍ରତିଦିନ ପରି ଶୁକ୍ରବାର ଦିନ ମଧ୍ୟ ରାତି 9ଟାରେ ମନ୍ଦିର କବାଟ ବନ୍ଦ କରି ତାଲା ମାରିଥିଲେ। ସକାଳେ ଆଜି ଭୋର 5ଟାରେ ଉଠି ଘର ସାମ୍ନା ପଟ ବନ୍ଦ ଥିବା ଜାଣି ଗୋବିନ୍ଦ ତୋଳା ନିବାସୀ ରସାନନ୍ଦ ବେହେରାଙ୍କୁ ଫୋନ୍ କରି ଡାକି କବାଟ ଖୋଲି ଘରକୁ ବାହାରିଥିଲେ। ଏହି ସମୟରେ ଦେଖିଲା ବେଳକୁ ମନ୍ଦିର ସମ୍ମୁଖ ଗେଟ୍ ତାଲା ଭଙ୍ଗା ହୋଇଥିବା ସହ ହୁଣ୍ଡି ତାଲା ମଧ୍ୟ ଭଙ୍ଗାଯାଇ ଚୋରି ହୋଇଛି। ଘଟଣା ସମ୍ପର୍କରେ ପୂଜକ ପଣ୍ଡା ଥାନା ସମ୍ମୁଖରେ ଧନୁପାଲି ଥାନାକୁ ସୂଚନା ଦେବାରୁ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବିଗତ 2 ବର୍ଷ ଧରି ହୁଣ୍ଡି ଖୋଲାଯାଇ ନଥିବା ବେଳେ ଲକ୍ଷାଧିକ ଟଙ୍କା ସହ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଭୂତାପଡ଼ା ମଙ୍ଗଳା ମନ୍ଦିର କମିଟିର ରବୀନ୍ଦ୍ର ଜେନା, ସରୋଜ ସାହୁ, ଜୟରାମ ଦାସ ପ୍ରମୁଖ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ତୁରନ୍ତ ଚୋରି ସାମଗ୍ରୀ ଉଦ୍ଧାର ସହ ଚୋରମାନଙ୍କୁ ଧରିବାକୁ ଦାବି କରିଛନ୍ତି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।